ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ମାଳ ଶାସନ ପଞ୍ଚାୟତରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ ମାଳ ଶାସନ ପଞ୍ଚାୟତରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱଚ୍ଛ ଭାବମୂର୍ତ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦୃଢ଼ ନେତୃତ୍ୱ ଓ ସାଲେପୁର ବ୍ଲକ ପ୍ରାକ୍ତନ ଉପ ଅଧ୍ୟକ୍ଷ ତଥା ବର୍ତ୍ତମାନର ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଉପସ୍ଥିତିରେ ସାଲେପୁର ନିର୍ବାଚନ ମଣ୍ଡଳୀ ଶିଶୁ ବିଜେଡି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏ ସାମିଲରେ ଯୋଡ଼ି ହୋଇଛନ୍ତି ଅନେକ ପଞ୍ଚାୟତ ସ୍ତରୀୟ ନେତା, ପୁରାତନ ସରପଞ୍ଚ ପ୍ରାର୍ଥୀ ଓ ସରପଞ୍ଚ। ଏ ମିଶ୍ରଣକୁ ନେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଏ ମାଟି ହେଉଛି ବିଜୁ ଜନତା ଦଳର ମାଟି। ମୋ ନିର୍ବାଚନ ମଣ୍ଡଳୀରେ ମାଳ ଶାସନ ନରଦ ପଞ୍ଚାୟତର ସ୍ୱତନ୍ତ୍ର ପରିଚୟ ରହିଛି। ଆଜିର ମିଶ୍ରଣ ବିଜୁ ଜନତା ଦଳକୁ ଆଗାମୀ ଦିନରେ କ୍ରିୟାଶୀଳ କରିବା ନିଶ୍ଚୟ ବିଜେଡିର ବରିଷ୍ଠ ନେତା ରମେଶ ଚନ୍ଦ୍ର ଜେନା କହି ଏହା କହିଥିଲେ। ଆଜିର ମିଶ୍ରଣ ବିଜୁ ଜନତା ଦଳକୁ ଆଗାମୀ ଦିନରେ କ୍ରିୟାଶୀଳ କରିବା ନିଶ୍ଚୟ ବିଜେଡିର ବରିଷ୍ଠ ନେତା ରମେଶ ଚନ୍ଦ୍ର ଜେନା କହିଥିଲେ। ଆମେ ମିଳିମିଶି ଅଞ୍ଚଳ ପାଇଁ କାମ କରିବୁ। ଅନେକ କର୍ମୀ ବିଜେପି, କଂଗ୍ରେସ ଛାଡ଼ି ଆମ ସହ ଯୋଗ ଦେଇଛନ୍ତି। ଏହା କେବଳ ସମ୍ଭବ ହୋଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସ୍ପଷ୍ଟ ଆଭିମୁଖ୍ୟକୁ ନେଇ। ଏ ମିଶ୍ରଣରେ ସରପଞ୍ଚ ମହେନ୍ଦ୍ର ସେଠୀ, ପ୍ରଶାନ୍ତ ଦାସ, ୟୁନୁସ ଖାନ, ଅକ୍ଷୟ ବାହାଲିଆ, ବିପିନ ସାମଲ, ଅକ୍ଷୟ କାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର ଦାସ, ମଠୁରୀ ଚରଣ ବେହେରା, କେଦାର ଭୋଇ, ପରଶୁରାମ ପରିଡ଼ା, ଉପେନ୍ଦ୍ର ବେହେରା, ସୌମ୍ୟରଞ୍ଜନ ପରିଡ଼ା, ଦୀନବନ୍ଧୁ ସାହୁ, ଜଗନ୍ନାଥ ବେହେରା, ଶିବରାମ ବେହେରା, ଭରତ ବେହେରା, ଶତ୍ରୁଘ୍ନ ମଲ୍ଲିକ, ପୂର୍ବତନ ସରପଞ୍ଚ ପ୍ରାର୍ଥୀ ବଳରାମ ସେଠୀ, ସୁକାନ୍ତ ସେଠୀ, ଅକ୍ଷୟ ସାମଲ, ଶ୍ରୀକାନ୍ତ ସାମଲ, ଯାଚେନ୍ଦ୍ରନାଥ ସ୍ୱାଇଁ, ଶ୍ରୀମନ୍ତ ସାମଲ, କାଶୀନାଥ ସେଠୀ, ମଧୁସୂଦନ ସାମଲ ପ୍ରମୁଖ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ପଞ୍ଚାୟତ କ'ଣ କହିବେ ଆଜି ବିଧାୟକ?
ଆଜି ବହୁତ ଖୁସି ଲାଗିଲା ଆମକୁ ଯେ ନବୀନ ପଟ୍ଟନାୟକ, ଆମ ବିଧାୟକ ପ୍ରଶାନ୍ତ ବାବୁ, ପ୍ଲସ୍ ମାଳ ପଞ୍ଚାୟତର ରମେଶ ଭାଇ ଆଉ ଆମ ପିଲାମାନେ ବହୁତ ଖୁସି। ଆଜି ଆମେ ଦଳ ସାଙ୍ଗରେ ଆସି।
ଅନେକ ବିକାଶ ମାଳ ଶାସନ ନରଦା ପଞ୍ଚାୟତରେ ହେଇଛି 25 ବର୍ଷ ଭିତରେ। ଆଉ ଏଇ ଯେଉଁ ଆପଣଙ୍କ ବିକାଶର ଡୋରକୁ ଯେ ମାଳ ଶାସନ ନରଦାର ରମେଶ ଜେନା ଧରୁଛନ୍ତି, ଆଉ ତାଙ୍କୁ କେତେ ମାର୍କ ଦେବେ ଆପଣ ତ ଆଜି ବିଧିବଦ୍ଧ?
100ରୁ 90, 100ରୁ 90।
ଆଗାମୀ ଦିନରେ ମାଳ ଶାସନ ନରଦା ପଞ୍ଚାୟତରେ ବିଜୁ ଜନତା ଦଳ ସ୍ଥିତି କ'ଣ ହେବ?
ବହୁତ ଆଗେଇ ରହିବ, ବହୁତ ଆଗରେ ରହିବ।
ଆଉ କ'ଣ କହିବେ ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ରମେଶ ଜେନାଙ୍କ ନେତୃତ୍ୱରେ?
ଜାଣିଲୁ ଯେ ବିଧାୟକ ସବୁ ଠିକ୍, ଆଉ ଆମର ଯୋଉ ମିଶିବା କଥା, ଆମର ତ ଆଗରୁ ଥିଲୁ ବି, ଆମେ ସେଇ ବିଜେଡ଼ିରେ ଥିଲୁ, ଏବେ ବି ସେଇ ଭୂମି ଆସିକି ସେଠି ରମେଶ ଜେନାଙ୍କ ମାର୍ଫତରେ ଆମେ ତା ପୁଣି ଆସି ତାଙ୍କ ଦ୍ୱାରା ମିଶିଲୁ।
ସାର୍, ଗ୍ରାଉଣ୍ଡ ଜିରୋର ଅନେକ କାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଉନ୍ନତି ବିକାଶକୁ ପରଖୁଛନ୍ତି। ମାଳ ଶାସନ ନରଦାରେ ଅନେକ ବିକାଶ ହେଇଛି। ଆପଣଙ୍କର ଯିଏ ନେତା ରହିଛନ୍ତି ବିଜୁ ଜନତା ଦଳର ତଥା ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ଜେନା, ତାଙ୍କୁ ନେଇକି ଆପଣ କେତେ ମାର୍କ ଦେବେ ବିକାଶ କ୍ଷେତ୍ରରେ, ଆଉ କ'ଣ କହିବେ ଆଗାମୀ ନିର୍ବାଚନକୁ ନେଇ?
ଆମେ ଯାହା ଥିଲା ନିଶ୍ଚିତ 100କୁ 100 ମାର୍କ ଦେବାକୁ ଇଚ୍ଛା କରିବ ରମେଶ ଜେନା ମାର୍ଫତରେ।
ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ରମେଶ ଜେନାଙ୍କ ନେତୃତ୍ୱରେ ଏକ ବିଶାଳ ମିଶ୍ରଣ ପର୍ବ ମାଳଶାସନ ପଞ୍ଚାୟତ ନରଦାରୁ ଅନୁଷ୍ଠିତ ହେଇଛି, ଆଉ କ'ଣ କହିବେ ଏହାକୁ ନେଇ?
ନବୀନ ପଟ୍ଟନାୟକଙ୍କର ଏବଂ ସାଲେପୁର ବିଧାୟକ ଅଛନ୍ତି ଏବଂ ଆଗାମୀ ଦିନର ପ୍ରାର୍ଥୀ ପ୍ରଶାନ୍ତ ବେହେରା, ତାଙ୍କର ନେତୃତ୍ୱ ଆମେ ଅନୁସରଣ କରି ମାଳ ଶାସନ ଯିଏ ଅଛନ୍ତି ଆମର ରମେଶ ଜେନା, ପୂର୍ବତନ ସେ ମାନେ ମାଳ ଶାସନ ମୁଖିଆ ଆଉ ସାଲେପୁର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଆଉ ତାଙ୍କର କାର୍ଯ୍ୟକ୍ରମ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ।
ସାର୍, ରମେଶ ଜେନାଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଜି ସାମିଲ ହେଇଛନ୍ତି। ଗ୍ରାଉଣ୍ଡ ଜିରୋରେ ଆପଣ କାମକୁ ଅବଲୋକନ କରୁଛନ୍ତି, କାମକୁ ଦେଖୁଛନ୍ତି, ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି। କେତେ ମାର୍କ ଦେବେ ଆପଣଙ୍କ ଗ୍ରାଉଣ୍ଡ ଜିରୋ ନେତା ରମେଶ ଜେନାଙ୍କୁ?
80% ବିକାଶର।
ରମେଶ ଚନ୍ଦ୍ର ଜେନା, ଉପସଭାପତି ବିଜୁ ଜନତା ଦଳ କଟକ ଜିଲ୍ଲା ତଥା ପୂର୍ବତନ ଉପାଧ୍ୟକ୍ଷ ସାଲେପୁର ପଞ୍ଚାୟତ ସମିତି।
ସାର୍, ଆଜି ମାଳଶାସନ ନର୍ଦା ପଞ୍ଚାୟତରେ ଅନେକ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଆପଣ ବିଜୁ ଜନତା ଦଳ ବିଧିବଦ୍ଧ ସାମିଲ କରିଛନ୍ତି। ଏ କ'ଣ ବାର୍ତ୍ତା ଦେଉଛି ଆଗାମୀ ନିର୍ବାଚନକୁ?
ମାଳଶାସନ ଗ୍ରାମ ପଞ୍ଚାୟତର ଶତକଡ଼ା 70ରୁ 80 ଭାଗ ଭାଜପା କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର ଦୃଢ଼ ନେତୃତ୍ୱ ଉପରେ ଆଶା ପ୍ରକଟ କରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏବଂ ଧାଡ଼ିକରେ ଏତିକି କହିବି, ଦଳର ସ୍ଥିତି କଥା, ଆମ ସାଙ୍ଗରେ ଅଛନ୍ତି ଦୁଇ ଗୋଟି ଟର୍ମରେ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀ, 2017ରେ ଯିଏ ଆମ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ 2012ରେ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ବର୍ତ୍ତମାନର ସରପଞ୍ଚ। ତେଣୁ ସ୍ଥିତି ସେଇଭଳି ଭାବରେ କ'ଣ ପଞ୍ଚାୟତର ରହିବ, ସେଇଥିରୁ ଆପଣ ପରିଗଣିତ କରିବେ। ମୁଁ ଯାହା ଜାଣିଛି, ଶତକଡ଼ା 90 ଭାଗ ଭୋଟ, 90ରୁ 95 ଭାଗ ଭୋଟ ମାନ୍ୟବର ବିଧାୟକଙ୍କ ସପକ୍ଷରେ ରହିବ ଏବଂ ମାନ୍ୟବର ସାଂସଦକୁ ନିଶ୍ଚିତ ଭାବରେ ମାଳଶାସନ ଗ୍ରାମ ପଞ୍ଚାୟତବାସୀ ଭୋଟ ଦେବେ।
ସାର୍, ଆପଣଙ୍କ କଠିନ ପରିଶ୍ରମ ବଳରେ ଦେଖିଛୁ 25 ବର୍ଷ ଭିତରେ ମାଳଶାସନ ମାଟି ବିଜୁ ଜନତା ଦଳକୁ କେବେ ଖାଲି ହାତରେ ଫେରେଇନି। ପୁଣି ଅବିକା ଆପଣ ବିରୋଧୀ ଆଜି ଯେଉଁମାନେ ମିଶିଛନ୍ତି ଆପଣଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକଙ୍କ ପାଖରେ, ଆଉ ଏମାନଙ୍କୁ ନେଇକରି 2024ରେ ମାଳଶାସନ ମାଟି ନିର୍ବାଚନର ରଣହୁଙ୍କାର କ'ଣ ରହିବ ସାର୍?
ମାଳଶାସନ ମାଟି ହେଉଛି ବିଜୁ ମାଟି। ଯେତେବେଳେ କି ଦିନ ଥିଲା, ସାଲେପୁରରେ ସମସ୍ତ ପଞ୍ଚାୟତ ବିଜୁ ଜନତା ଦଳ ତାର ଆସ୍ଥା ହରାଇଥିବା ବେଳେ ସେ ପଞ୍ଚାୟତ ମଧ୍ୟ ଅଗ୍ରଣୀ ଭୂମିକାରେ ଥିଲା। କାଲି ବି ଥିଲା, ଆଗରୁ ଥିଲା, ଆଜି ବି ଅଛି ଏବଂ ଆଗାମୀ ଦିନରେ ବି ରହିବ, ଏଥିରେ ଦୁଇ ମତ ନାହିଁ।